ବାଲେଶ୍ୱର ଖନ୍ତାପଡ଼ା ନିକଟରେ ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ବିଷାକ୍ତ ଗ୍ୟାସ୍ ଯୋଗୁଁ ଶତାଧିକ ଶ୍ରମିକଙ୍କ ଅସୁସ୍ଥ ଘଟଣାରେ ସାମ୍ନାକୁ ଆସିଛି ଜିଲ୍ଲା ଶ୍ରମ ଅଧିକାରୀଙ୍କ ରିପୋର୍ଟ। ମୁଖ୍ୟ ଶାସନ ସଚିବ ଓ ଲେବର କମିଶନରଙ୍କୁ ଦିଆଯାଇଥିବା ଏହି ରିପୋର୍ଟରେ ଫାଲକନ କମ୍ପାନୀକୁ ଏକ ପ୍ରକାର କ୍ଲିନ୍ଚିଟ୍ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀ। ରିପୋର୍ଟ ପ୍ରସ୍ତୁତ ପୂର୍ବରୁ ସିସିଟିଭି ଯାଞ୍ଚ କରାଯାଇନଥିବା ସ୍ୱୀକାର କରିଛନ୍ତି ଖୋଦ୍ ଡିଷ୍ଟ୍ରିକ୍ଟ ଲେବର ଅଫିସର। ସେଭଳି କମ୍ପାନୀରେ କୌଣସି ନାବାଳିକା କାର୍ଯ୍ୟ କରୁନଥିବା ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେବେ ଦୁର୍ଘଟଣାର କାରଣ ସମ୍ପର୍କରେ ଲେଖାଯାଇଛି ଯେ ବ୍ଲିଚିଂ ପାଉଡର ପାଣି ସଂସ୍ପର୍ଶରେ ଆସି କ୍ଲୋରିନ୍ ଗ୍ୟାସ୍ ବାହାରିବା ସହ କ୍ଲୋରୋଫର୍ମ ଫର୍ମେସନ ହୋଇଥିବା ରିପୋର୍ଟରେ ଲେଖିଛନ୍ତି ଡିଏଲ୍ଓ।
ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଫ୍ୟାକ୍ଟ୍ରି ବଏଲର୍ସକୁ ପଚାରିଛି, ସେମାନେ 26 ଦିନ କାମ କରିବାର ପ୍ରୋଭିଜନ୍ସ ଅଛି, ଯେହେତୁ 4ଟାର ଆୱାର୍ଡ଼ ଆଭେଲ୍ କରିବେ। ମୁଁ ଆଜ୍ଞା ସେଇଟା କହିପାରିବିନି। ଫାଇନାଲ୍ ରିପୋର୍ଟ ଇନଭେଷ୍ଟିଗେସନ୍ ସରିଲା ପରେ, ବର୍ତ୍ତମାନକୁ ଆମେ କମ୍ପ୍ଲିଟଲି ଇନଭେଷ୍ଟିଗେସନ୍ ସରିନି ଆଜ୍ଞା, ସରିଲା ପରେ ଆମେ କରିପାରିବୁ।